କିଛି ମିଡିଆ ବାଲା, I card ଦେଖିବେ ମିଡିଆ ବାଲା କିନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ହକ୍ ପାଇଁ ଗର୍ଜିଲେ ସାମ୍ବାଦିକ ଓ 2 ଘଣ୍ଟା ପାଇଁ 5 ଜଣ ବିଧାୟକଙ୍କୁ ଜିଲ୍ଲାପାଳ ଅଫିସ ଭିତରେ ତାଲା ପକାଇଲେ। ଏହାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଧାରଣା ଚାଲିଥିଲା। ସେଠାକୁ ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ଗତକାଲି ଜଣେ କର୍ତ୍ତବ୍ୟ ପରାୟଣ ସାମ୍ବାଦିକଙ୍କ କଲର ଧରି ଘୋଷାଡ଼ି ଘୋଷାଡ଼ି ରାସ୍ତା ଉପରେ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ରାଜ୍ୟ ୱେବ୍ ସାମ୍ବାଦିକ ସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘ ଡାକରାରେ ଆଜି ଜିଲ୍ଲାର ସମସ୍ତ 185 ଜଣ ସାମ୍ବାଦିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସି ମହିଳା କନେଷ୍ଟବଳଙ୍କ ନିଲମ୍ବନ ଓ ଗିରଫ ଦାବି କରିଥିଲେ। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର 5 ଜଣ ଟାଣୁଆ ରାଜନେତା ଓ ବିଧାୟକ ଏକ ଜରୁରୀ ଭିଡିଓ କନଫରେନ୍ସ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଆସିଥିଲେ। ଏହି ସମୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ରୋଷର ଶିକାର ମଧ୍ୟ ହୋଇଥିଲେ।
ରାଜ୍ୟ ସରକାର ପୋଲିସ ଭାଇ ଭଉଣୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଛନ୍ତି। ଯେଉଁମାନେ ପବ୍ଲିକ ଲୋକ ବାହାରେ ଯେଉଁମାନେ ବୁଲୁଛନ୍ତି, ମାସ୍କ ନ ପିନ୍ଧୁଥିଲେ ପୋଲିସ ତେଣୁକରି ଫାଇନ୍ ଆଦାୟ କରୁଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଫାଇନ୍ ମଧ୍ୟ ଆଦାୟ କରୁଛି। ଯଦି ଗୋଟେ ପୋଲିସ କନେଷ୍ଟବଳ ଲେଡି ଯଦି ମାସ୍କ ପିନ୍ଧି ନାହାନ୍ତି, ଜଣେ ଖବର ପ୍ରସାରଣ କଲେ, ଏଇଟା ତାଙ୍କୁ ସେ ପୋଲିସ କନେଷ୍ଟବଳ ରାଗିକି ତାଙ୍କୁ ରୋଡ଼ ଉପରେ କଲର ଧରି ମାରିଲେ ଏବଂ ଭାଷାରେ ଗାଳିଗୁଲଜ କଲେ। ଏଇଟା କେତେ ଦୂର ଯଥାର୍ଥ? ଏଇଟା କେବେ ହେଲେ ଠିକ୍ ନୁହଁ। ଜଣେ ସାମ୍ବାଦିକ ଭାଇ ସେ ଖବର ସଂଗ୍ରହ ପାଇଁ କେତେ ଖରା, ବର୍ଷା, ଶୀତ ସବୁଥିରେ କଷ୍ଟ କରି ବୁଲିକି ଖବର ସଂଗ୍ରହ କରୁଛନ୍ତି। ଜଣେ ମହିଳା କନେଷ୍ଟବଳ ଏଭଳି କାର୍ଯ୍ୟକଳାପ ଡ୍ରେସ୍ ଉପରେ ଥାଇକି କେବେ ହେଲେ ଶୋଭା ପାଉନି। ରକ୍ଷକ ଯଦି ଭକ୍ଷକ ସାଜିବେ, ସେଠି କ'ଣ କରାଯିବ? ରକ୍ଷକ ଯଦି ଭକ୍ଷକ ସାଜିବେ, ସେଠି କ'ଣ କରାଯିବ? ପୋଲିସ ଏତେ ନିନ୍ଦନୀୟ ଘଟଣା କରିବେ କେବେ ସେ ମାନେ ଶିକ୍ଷିତ ବୋଲିକି ଆମେ କେବେ ହେଲେ କହିପାରିବାନି। ସେ ଜଣେ ମାନେ ସଂସ୍କାରର ଲେଡ଼ି ହେଇଥିବେ, କେବେ ହେଲେ କଳ୍ପନା ବାହାରେ, ଏଇଟା କଳ୍ପନା ଭିତରେ ନୁହେଁ। ଜଣେ ସଂସ୍କାରର ଲେଡ଼ି ଏଭଳି କର୍ମ କରିପାରିବେ ନାହିଁ। ସେ ଗୋଟେ ଅଶିକ୍ଷିତ ମୂର୍ଖ ହେଇଥିବେ, ଯାହାଫଳରେ ଚାକିରି କରିଛନ୍ତି ବୋଲି ଏଭଳି କାର୍ଯ୍ୟକଳାପ ତାଙ୍କର ଦେଖିବାକୁ ମିଳିଛି। ଚାରିଆଡ଼େ ଭାଇରାଲ ହେଉଛି, ସବୁଆଡ଼େ ସେ ଭିଡ଼ିଓ ପ୍ରଚାର ହେଉଛି, ସବୁଆଡ଼େ ଦେଖାହେଉଛି। କଲର ଧରିକି ଭାଷା ଅଭାଷା ଗାଳି କରିବା, ତାଙ୍କୁ କଲର ଟାଣିକି ଜାବଡ଼ା ମାରିବା, ସାମ୍ବାଦିକ କହିବା ସତ୍ତ୍ୱେ ତାକୁ ଟାଣିକି ସେ ହାତ ଉଠେଇ ଜାବଡ଼ା ମାରିବା।
ଏଇ ଘଟଣାକୁ କି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଅତି ଘୃଣା ଓ ନିନ୍ଦନୀୟ ଦୃଷ୍ଟିରେ ଦେଖୁଛୁ। ୟା ପ୍ରତି ଯଦି ସରକାର ଆଉ ରାଜ୍ୟପାଳ, ଯଦି ଏସ୍ପି, କୌଣସି କଲେକ୍ଟର ଯଦି ପଦକ୍ଷେପ ନ ନିଅନ୍ତି, ଏଇଟା ଆସନ୍ତା ଆଗକୁ ବହୁତ ତୀବ୍ର ରୂପ ନେବ। ସାରା ରାଜ୍ୟରେ ବହୁତ ବଡ଼ ତୀବ୍ର ରୂପ ନେବ।
24 ଘଣ୍ଟା ବିତିଗଲାଣି ବର୍ତ୍ତମାନ ଏ ଘଟଣାକୁ। କେନ୍ଦ୍ରାପଡ଼ାର ପ୍ରତ୍ୟେକ କୋଣ ଅନୁକୋଣରୁ ସାମ୍ବାଦିକମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ବସିଛନ୍ତି। ଦିନ 10ଟା ପରଠୁ ବର୍ତ୍ତମାନ ସନ୍ଧ୍ୟା 5:30 ବାଜିଲାଣି।
ହଁ, ଆଜି ଦିନ ଯାକ ଘେରାଉ କରିକି
ତେଣୁକରି ଆପଣ ରାଜ୍ୟରେ
ଯିବା। ବର୍ତ୍ତମାନ ରାଜ୍ୟ ମିଡ଼ିଆ ସଂଘ କ'ଣ କରିବ ଆଗାମୀ ଦିନରେ? ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, କ'ଣ କରିବେ ବୋଲି ଭାବୁଛନ୍ତି?
କେବେ ବି ତ ଆମ ରାଜ୍ୟ ୱେବ୍ ମିଡ଼ିଆ ସଂଘ ଚୁପ୍ ରହିବନି। ଏହାର ନିହାତି ଭାବରେ ନ୍ୟାୟ ନ ମିଳିଲେ ଏହାର ପ୍ରତିବାଦ ତୀବ୍ରରୁ ତୀବ୍ରତର ହେବ। କାଲି ଆମେ ୟାର କିଛି ଯଦି ଫଳାଫଳ ନ ହେଲା, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କୁ ନିହାତି ଭାବରେ ଦାବିପତ୍ର ଦେବୁ।
ଧନ୍ୟବାଦ ଭାଇ।
ପୋଲିସ ବାଲା ଗୁଣ୍ଡା ଫିଲ୍ମ ଦେଖିଛନ୍ତି ତ? ନିଶ୍ଚିତ ଭାବେ ପୋଲିସ ବାଲା ଗୁଣ୍ଡାର ଟ୍ରେଲର ଥିଲା। ସେ କେନ୍ଦ୍ରାପଡ଼ା ପୋଲିସ ବାଲା ଗୁଣ୍ଡି କହିବାକୁ ଗଲେ ଯେଉଁ ଆକ୍ରମଣ କଲା, ତାକୁ ଆମେ ବହୁ ନିନ୍ଦା କରୁଛୁ। କିନ୍ତୁ ପୋଲିସ ଏଟା ଅଭ୍ୟାସଗତ ଭାବେ ଚାଲିଛି କେନ୍ଦ୍ରାପଡ଼ା। ଏଠି ଯେଉଁମାନେ ଆସିଲେ ଅଧିକାରୀମାନେ, ସେମାନେ ଆଗେ ଦବଦବା ଜାହିର କଲେ ସାମ୍ବାଦିକମାନଙ୍କ ଉପରେ, ଜାଣିଶୁଣି ମିଥ୍ୟା କେସ୍ ଲଗେଇବେ। କେମିତି କ'ଣ କରି ରାଜରାସ୍ତା ଯଦି ଆପଣ ଏକୁଟିଆ ଯାଉଥିବେ, ଆପଣ ମିଛରେ ଗୋଟେ ଆଲକୋହଲ କେସ୍ ଲଗେଇଥିବେ, ଦେଖିବେ ଘଟଣା। ଏଇ ଯେଉଁ ଘଟଣା ବି ଘଟିଲା, ଆପଣ କିଛି ଦିନ ଯାଉ ଆପଣ ବି ଶୁଣିବାକୁ ପାଇବେ, ପୁଣି ଜଣେ କେନ୍ଦ୍ରାପଡ଼ା କେଉଁ ସାମ୍ବାଦିକକୁ ଆରେଷ୍ଟ କରି ଭିତରେ ପୁରେଇଥିବେ, ନହେଲେ କେସ୍ ମିଛ ଦଫା ଲଗେଇବେ। ନୀତିଦିନିଆ ଏଇଟା ଘଟଣା ଘଟିଲାଣି। ତାଙ୍କର ଅଭ୍ୟାସ ଯେଉଁ ଏଇ ଯେଉଁ ରୋଗଟି ଏବେ କହିବାକୁ ଗଲେ କୁଷ୍ଠ ପର୍ଯ୍ୟନ୍ତ ବ୍ୟାପିଗଲାଣି, ଦେହ ସାରା ଏଇଟା କୁଣ୍ଡେଇ ହେଲାଣି। ସେ କୁଣ୍ଡିଆକୁ ଭଲ କରିବା ପାଇଁ ନିଶ୍ଚିତ ଭାବେ ଆକୁ ଯାଦୁ ମଲମ ଦରକାର ଥିଲା, ଯେଉଁଟାକି ଆମେ ଆଜି ଦେଇଛୁ। ତ ସେଥିପାଇଁ ରାଜ୍ୟ ସଂଘ ବି ଆଜି ଆସି ପହଞ୍ଚିଛୁ। ୱେବ୍ ସାମ୍ବାଦିକ ସଂଘ, କେନ୍ଦ୍ରାପଡ଼ା ସାମ୍ବାଦିକ ସମୂହ, ଯେଉଁ କର୍ମଜୀବୀ ସାମ୍ବାଦିକମାନେ ଆଜି ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ଆଜି ଏକତ୍ରିତ ଦେଖି ଏ ଯାଦୁ ମଲମ କୁଣ୍ଡିଆ ରୋଗଟାକୁ ଭଲ କରିବା ପାଇଁ ଆମେ ନିଶ୍ଚିତ ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ସାରା ରାତି ମଧ୍ୟ ଅପେକ୍ଷା କରିବୁ। ଯଦି ନହେଲା, ବ୍ୟାପକ ଭାବେ ଆମେ କାଲି ପିଟିସନ୍ ଦାଖଲ କରୁଛୁ। ମାନବ ଅଧିକାର କମିଶନ, ସୂଚନା ଅଧିକାର କର୍ମୀ, ତାଙ୍କୁ ବି ନିମନ୍ତ୍ରଣ କରାଯାଇଛି। ସେମାନେ ବି ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆଜି ଆମର ସାଗର ଜେନା ଯେ ଥିଲେ ମାନବ ଅଧିକାର କର୍ମୀ, ସେମାନେ ଆଜି ହ୍ୟୁମାନ୍ ରାଇଟ୍ସ ତରଫରୁ ପିଟିସନ୍ ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଯେଉଁ ରହିଛନ୍ତି ମଧ୍ୟବିତ୍ତ ସଂଘ, ସେ ମଧ୍ୟ ଏହା ସମର୍ଥନ ବି ଦେଇଛି। ଦଳିତ ସେଲ୍ ମଧ୍ୟ ସମର୍ଥନ କରିଛି। ଭୀମ ଆର୍ମି ସେ ବି ଆମକୁ ସମର୍ଥନ ଜଣାଇଛି। ତ କହିବାକୁ ଗଲେ ବିଭିନ୍ନ ରାଜନୈତିକ ଦଳ, ବିଜେପି ହଉ, କଂଗ୍ରେସ ହଉ, ସେ ସମର୍ଥନ ଜଣାଇଛନ୍ତି। କିନ୍ତୁ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଯେଉଁ ଅଛି ଶାସକ ଦଳ ପଛଘୁଞ୍ଚା ଦେଇଛନ୍ତି, ସେଥିପାଇଁ ଆମେ ଦୁଃଖିତ।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।